ଯେଉଁଠି ଯାତାୟାତ କରିବାକୁ ରାସ୍ତା ଅଭାବ, ସେଠି ଯଦି ରାସ୍ତା କଡ଼ରେ ବଜାର ବସିବ ତେବେ ଅବସ୍ଥା କ'ଣ ହେବ? କଟକ ସହର ଭିତରେ ଏଭଳି ବିଚିତ୍ର ଅବସ୍ଥା କାହିଁ କେତେ ବର୍ଷ ହେଲା ଦେଖିବାକୁ ମିଳୁଛି। ରବିବାର, ବୁଧବାର ଏବଂ ଶୁକ୍ରବାରରେ ରାସ୍ତା କଡ଼ରେ ଖୋଲୁଛି ଆମିଷ ବଜାର। ବ୍ୟବସାୟୀ ପେଟ ପୋଷିବା ପାଇଁ ପସରା ମେଲାଇବେ ଏବଂ ଗ୍ରାହକ ମଧ୍ୟ କିଣିବାକୁ ବାଧ୍ୟ। ହେଲେ ସବୁକିଛି ଯେ ଅବ୍ୟବସ୍ଥା ଭିତରେ ଚାଲିଛି, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେବେ ବାସ୍ତବତା କ'ଣ, କେମିତି ଚାଲିଛି କଟକ ସହରର ଆମିଷ ବଜାର, ଦେଖନ୍ତୁ ରିପୋର୍ଟ।
ମୁଁ ବୁଲି ପକାଇଥିଲି 40-50 ବର୍ଷ ହେଲାଣି, ବେଶୀ ହେବ। ଏଇଠି ବସିଗଲି, ଆଉ 2 ବର୍ଷ ହେଲା ଏଇଠି ବସିଛି। ଆଉ ବୁଲି ପାରିନି, ହାତ ଗୋଡ଼ ଚାଲୁନି। ଆଉ ଚାହିଁବି ହେଲେ ପଇସା ଦେଲେ ମୁଁ ଚଳିପାରିବିନି। ଯଦି ମାଗିବ ଏବେ ପଇସା, ଯିଏ ହେଲେ ମାଗିବ, ମୁଁ ଦୋକାନ କରିଛି, ପଇସା ଦେ କହିବ, ମୁଁ କେଉଁଠି ଆଣିବି? ହଁ, ଦୋକାନ ଥିଲେ ଭଲ ଆହୁରି, ବସି ବିକିବେ। ଆଉ ବର୍ଷା ମେଘ ହେଲେ ସେ ଭିତରେ ରହିପାରିବି, ଘର ଖଣ୍ଡ ମିଳେ।
କଟକ ଝାଞ୍ଜିର ମଙ୍ଗଳା ରାସ୍ତାକଡ଼ରେ ଗତ 2 ବର୍ଷ ହେଲାଣି ଏଭଳି ମାଛ ବେପାର କରୁଛନ୍ତି 70 ବର୍ଷିଆ ଗୁରୁବାରୀ। ପ୍ରାୟ 50 ବର୍ଷ ଧରି କଟକ ସହରର ଗଳିକନ୍ଦିରେ ବୁଲି କେବେ ସେ ବେପାର କରୁଥିଲେ। ଏବେ କିନ୍ତୁ ଦୋକାନ ଘର ପାଇବା ତାଙ୍କ ଲାଗି କାଠିକର ପାଠ। ଏବେ ଦେଖନ୍ତୁ ବାଦାମବାଡ଼ି ଟ୍ରାଫିକ ଛକର ଦୃଶ୍ୟ। ସବୁଠାରୁ ଅଧିକ ବ୍ୟସ୍ତବହୁଳ ଅଞ୍ଚଳରେ ବି ଖୋଲିଛି ଅସ୍ଥାୟୀ ଆମିଷ ବଜାର। କେବେ କେବେ ଜବରଦଖଲ ଉଚ୍ଛେଦ ନାଁରେ ଏମାନଙ୍କୁ ରାସ୍ତା କଡ଼ରୁ ହଟାଇ ଦିଏ ସିଏମସି। ପୁଣି ଦିନ କେଇଟାରେ ଖୋଲିଯାଏ ଆମିଷ ବଜାର। ଆଜି ଶୁକ୍ରବାର ଥିବାରୁ ଆମିଷ ବଜାରରେ ଗହଳି ଲାଗିଥିଲା। ତେବେ ଆମିଷ ବେପାରୀଙ୍କର ଯୁକ୍ତି, ଖାନନଗରରେ ଆମିଷ ବଜାର ଖୋଲିବା ଲାଗି ସିଏମସି ପ୍ରତିଶ୍ରୁତି ଦେଇଥିଲା। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ମୁତାବକ ସେମାନେ ଆବେଦନ ମଧ୍ୟ କଲେ, କିନ୍ତୁ ମିଳିଲାନି ସୁଫଳ।
ସାର୍ ବୁଝିଲେ ନାହିଁ। ଆଇଁଷ ମାର୍କେଟ ତ ନିହାତି ଦରକାର, ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, କେବଳ ଗୋଟେ ଆଇଁଷ ମାର୍କେଟ ରହିଲେ କଷ୍ଟମର, ଯେକୌଣସି ଘରୋଇ କଷ୍ଟମର ଗଲେ ଆଣିବା ପାଇଁ ଗୋଟେ ଲାଇନ୍ରେ ଗଲେ ଯାହା ଯେଉଁଟା ଇଚ୍ଛା ହେଲା ଆଣିଲେ, ମାଛ ଆଣିଲେ, ଚିକେନ୍ ଆଣିଲେ କି ମଟନ୍ ଆଣିଲେ, ଗୋଟେ ଭେଣ୍ଡିଂ ରୁମ୍ ଟାଇପ୍ର କରିକି ଦେଲେ ଭଲ ହୁଅନ୍ତା ସାର୍। ଏପଟେ ନାହିଁ ଆଜ୍ଞା।
ତେବେ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରିଛି ସେମିନାରୀ ଛକ ଏବଂ ବାଲୁ ବଜାର ଅସ୍ଥାୟୀ ଆମିଷ ବଜାର, ଯେଉଁଠି ଅନବରତ ବେପାର ଚାଲିଛି, ଗହଳି ଚହଳି ମଧ୍ୟ ଲାଗି ରହୁଛି। ଏହି ଅସ୍ଥାୟୀ ମାର୍କେଟ କାରଣରୁ ଅନେକ ସମୟରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ତାର ନିରାକରଣ ପାଇଁ କାହାର ଦାୟିତ୍ୱ ଥିବା ପରି ମନେ ହୁଏ ନାହିଁ। ତେବେ ମେୟର କହିଲେ, ଏହା ଭିତରେ 3ଟି ଆମିଷ ବଜାର ଖୋଲି ସାରିଛି, ଅନ୍ୟ ସ୍ଥାନ ପାଇଁ ଚିନ୍ତା କରାଯାଉଛି।
ଗୋଟିଏ ହେଉଛି ସେମିନାର ସ୍କୁଲ ଛକ, ଆଉ ଗୋଟେ ହେଉଛି ବାଲୁ ବଜାର। ଏ ଦୁଇଟାକୁ ମଧ୍ୟ ଆମେ ଏ ତିନିଟା ପ୍ରୋଜେକ୍ଟ ଅଲରେଡ଼ି ଗୋଟେ ଫାଇନାଲ୍ ଷ୍ଟେଜ୍ରେ ଆସିଗଲାଣି। ଆଜି ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି। ଆଉ ଏ ଦୁଇଟା ପ୍ରୋଜେକ୍ଟକୁ କେମିତି ପୁରେଇବୁ ଆମେ ସେ ପ୍ଲାନିଂରେ ମହାନଗର ନିଗମ ଅଛି।
ମର୍କତନଗର ଏବଂ ବିଡ଼ାନାସୀ ବାସିନ୍ଦାଙ୍କ ପାଇଁ କୃଷକ ବଜାରରେ ଖୋଲିଛି ଆମିଷ ବଜାର। ସେହିପରି ନୂଆପଡ଼ା ଏବଂ ପୋତାପୋଖରୀରେ ମଧ୍ୟ ସିଏମସି ପକ୍ଷରୁ ମାର୍କେଟ ଉପଲବ୍ଧ କରାଯାଇଛି। ହେଲେ ଜନଗହଳିପୂର୍ଣ୍ଣ ବାଦାମବାଡ଼ି, ସେମିନାରୀ ଛକ ଏବଂ ବାଲୁ ବଜାରରେ ଖୋଲୁଥିବା ଆମିଷ ବଜାର ପାଇଁ ବିକଳ୍ପ କ'ଣ ହୋଇପାରେ, କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ, ତାହା ଯେମିତି ଅନିଶ୍ଚିତତା ଭିତରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।